ଲାଗୁଛି ଇଏ ଏମିତି ତୁନି ହବନି। ମୁଁ ଟିକେ ବାହାରକୁ ବୁଲେଇକି ଆଣୁଛି।
ଓକେ, ଯାଅ।
ଓ ମାମା, ଚୁପ୍ ହେଇଯା। ନାଇଁ ସୁନା।
ଆମ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ଏଇଟା ହିଁ ଠିକ୍ ସମୟ। କେଦାର ଏକୁଟିଆ ଅଛି, ଶୀଘ୍ର ଆସ।
ଜୀବନ, ଇଏ ଜୀବନ ନା ଆଉ କିଏ? ଠିକରେ ଦେଖା ବି ଯାଉନି। ଜୀବନ ଭଲ ହେଇଗଲାଣି ନା କ'ଣ?
ବାପାରେ, ଏ ବାପା, ମୋ ସ୍ୱାମୀଙ୍କର ହାର୍ଟ ଆଟାକ୍ ହେଇଛି, ମତେ ଟିକେ ସାହାଯ୍ୟ କର, ଆମ ଘରେ ମତେ ଟିକେ ଛାଡ଼ି ଦିଅ। ଏ ବାପା, ଏ ବାପା, ବାପାରେ, ବାପାରେ, ଏ ବାପା, ମୋ ସ୍ୱାମୀଙ୍କର ହାର୍ଟ ଆଟାକ୍ ହେଇଛି, ମତେ ଟିକେ ସାହାଯ୍ୟ କରେ ବାପା, ସାହାଯ୍ୟ କରେ। ତାଙ୍କୁ ସାହାଯ୍ୟ କରିବା ପାଇଁ ମୋ ଘରେ କି ଆଖପାଖରେ କେହି ନାହାନ୍ତି। ଦୟାକରି ମତେ ଟିକେ ନେଇକି ଘରେ ପହଞ୍ଚେଇ ଦିଅ। ଏମାନେ ଏଠି କହୁଛନ୍ତି ଡାକ୍ତରଖାନାରେ ଆମ୍ବୁଲାନ୍ସ ଏବେ ମିଳିବନି, ସବୁ କୁଆଡ଼େ କାମରେ ଯାଇଛନ୍ତି। ମୁଁ ଘରେ ପହଞ୍ଚିଲେ କିଛି ନା କିଛି କରିବି ତାଙ୍କ ପାଇଁ। ଏବେ ମୋ ସ୍ୱାମୀଙ୍କ ପାଖରେ ମୁଁ ପହଞ୍ଚିବା ନିହାତି ଜରୁରୀ। ପୁଅ, ଦୟା କର ପୁଅ, ତମେ ଏଇ ପଇସା ରଖ, ମତେ ଟିକେ ଘରେ ଛାଡ଼ିଦିଅ ପୁଅ, ମତେ ଟିକେ ଦୟା କର, ଛାଡ଼ିଦିଅ।
ଗୌରୀ କାହାନ୍ତି? କୋଉଠି ତ ଦିଶୁନାହାନ୍ତି, କୁଆଡ଼େ ଚାଲିଗଲେ? ଇଏ ମାଉସୀଙ୍କୁ ପ୍ରକୃତରେ ସାହାଯ୍ୟ ଦରକାର। ଗୌରୀ ଏକୁଟିଆ ବି ଶିବିକାକୁ ଭ୍ୟାକ୍ସିନ୍ ଲଗେଇ ପାରିବେ, କିନ୍ତୁ ଏ ମାଉସୀଙ୍କୁ ହୁଏତ କେହି ସାହାଯ୍ୟ କରିବେନି।
ଏ ପୁଅ, ଚାଲ ଟିକେ ଶୀଘ୍ର ଚାଲ ପୁଅ, ଚାଲ ଚାଲ ଚାଲ। ତମେ ମତେ ସାହାଯ୍ୟ କରିବନି ପୁଅ?
ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମୋତେ ପଇସା ଦରକାର ନାହିଁ। ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି, ଚାଲନ୍ତୁ। ହଁ ଦିଦି, ଆରେ ଶିକାର ବାହାରି ଗଲାଣି, ତୁ ଶୀଘ୍ର ଆ। ହଁ।
ଏବେ ଯିଏ ବାହାରୁ ଭିତରକୁ ଯାଇଥିଲେ ସିଏ ହଉଛ ତମେ?
ହଁ।
ଭାଇ, ତମ ସାଙ୍ଗରେ ଆଉ କିଏ ଜଣେ ଥିଲେ ନା?
ନାଇଁ ତ, ମୁଁ ତ ଏକୁଟିଆ ଥିଲି। ରୁମ୍ରେ ବି କେହି ତ ନାହାନ୍ତି, ସେଇଥିପାଇଁ ତ ରୁମ୍ ଲକ୍ କଲି। କ'ଣ ହେଲା, ଆପଣ କାହାକୁ ଖୋଜୁଛନ୍ତି କି?
ନା ନା, ମତେ ଲାଗିଲା ମୁଁ ମୋର ଚିହ୍ନା କିଏ ଜଣଙ୍କୁ ଦେଖିଲି।
ନାଇଁ ନାଇଁ, ଏଠି ମୋ ଛଡ଼ା ଆଉ କେହି ନାହାନ୍ତି। ଆପଣ କିଛି ଭୁଲ ଭାବିଛନ୍ତି।
ତାହେଲେ ମତେ ଏମିତି କାହିଁକି ଲାଗିଲା ଯେମିତି ମୁଁ ଜୀବନକୁ ଦେଖିଲି? ନାଇଁ ସୋନା, କାହିଁ କାନ୍ଦୁଛୁ କହିଲୁ? ଚୁପ୍ ହେଇଯା ମାମା, କାନ୍ଦିନି।
ରହ ରହ ବିକୁର।
ହ୍ୟାଲୋ।
ତମେ ତ ବଢ଼ିଆ ଆକ୍ଟିଂ କରୁଛ। ଆଉ ଶୁଣ, ସେ ଲୋକଟାକୁ ମୁଁ ଯୋଉଠି ଛାଡ଼ିବା ପାଇଁ କହିଥିଲି ତାକୁ ଠିକ୍ ସେଇ ଜାଗାରେ ଛାଡ଼ିବ। ଆଉ ହଁ, କାମ ସରିବା ପରେ ମୋତେ ଫଟୋ ଆଉ ଭିଡ଼ିଓ ବି ପଠେଇବ।
ହଁ ହଁ, ମୁଁ ବାହାରି ଆସିଲିଣି, ଖାଲି ଅଳ୍ପ ସମୟ ତାଙ୍କୁ ସମ୍ଭାଳିଥାଅ।
ଆରେ ବିକୁ, ଆରେ ତୁ ଏ ବୁଢ଼ୀକୁ କୋଉଠି ପାଇଲୁ କିରେ? ବଢ଼ିଆ ଆକ୍ଟିଂ କରୁଛି, ହଁ ମାନିବାକୁ ପଡ଼ିବ ତାକୁ। ସେ ଏବେ ବି ସେ ଗାଡ଼ି ଭିତରେ ଚିଲଉଛି ଆଉ କେଦାର ପ୍ରେସର ବି ବଢ଼ଉଛି। ସବୁ କିଛି ଆମ ପ୍ଲାନିଂ ହିସାବରେ ଚାଲିଛି। ଏବେ ଖାଲି ଆମକୁ ଗୌରୀକୁ ସମ୍ଭାଳିବାର ଅଛି, ବୁଝିଲୁ?
ଭଲ ହେଲା, ପରିସ୍ଥିତିକି ସମ୍ଭାଳି ନେଲ, ଧନ୍ୟବାଦ।
ନିଅ, ଚାଦର ରଖ। ତମ ଝିଅ 4 ନମ୍ବର ୱାର୍ଡ଼ରେ ଅଛି।
ଧନ୍ୟବାଦ।
ଏ ଜାଗାଟା ସତରେ କ'ଣ?
ଏ ତମର ସେଇ ମାଧବୀ, ମାନେ ତମ ସାନ ମାଙ୍କ ଆଡ୍ଡା। ସେଇଟା ମଣିଷ ନୁହେଁ, ଗୋଟାଏ ପିଶାଚୀ। ଏସବୁ ହାଡ଼ ଦେଖୁଛ? କେତେ କେତେ ପଶୁକୁ ସେ ଏଠି ବଳି ପକାଇଛି, ଆଉ କେତେ ମଣିଷକୁ ବି।
କିନ୍ତୁ କାହିଁକି?
ଧନୀ ହବା ପାଇଁ, ଧନୀ। ସେ ପଇସା ପାଇଁ କିଛି ବି କରିପାରେ।
କିନ୍ତୁ ଏସବୁ ଆରମ୍ଭ କେମିତି ହେଲା? ତାଙ୍କ ବାପା ମା କିଏ ଥିଲେ?
କେଦାର କୁଆଡ଼େ ଗଲେ? ସିଷ୍ଟର, ଗୋଟେ ମିନିଟ୍। ମୋ ସ୍ୱାମୀ ଏଇଠି ବସିଥିଲେ, କୁଆଡ଼େ ଗଲେ ଆପଣ କହିପାରିବେ କି?
ସେ ବହୁତ ଭଲ ଲୋକ। ଜଣେ ବୁଢ଼ୀ ମାଉସୀ ଗୋଟେ ପ୍ରୋବ୍ଲେମରେ ପଡ଼ିଥିଲେ, ତାଙ୍କୁ କ'ଣ ହେଲ୍ପ ଦରକାର ଥିଲା, ସେଥିଲାଗି ସେ ତାଙ୍କ ସହିତ ଗଲେ।
ଠିକ୍ ଅଛି।
ଆସନ୍ତୁ।
କେଦାର କିଛି ନ କହି ନ ଜଣେଇ ପଳେଇଗଲେ କେମିତି?
ସମସ୍ୟା କେବେ କ'ଣ କହିକି ଆସେ? ହଠାତ୍ ଆସେ, ସବୁ କିଛି ନଷ୍ଟଭ୍ରଷ୍ଟ କରି ଚାଲିଯାଏ। ଆମ ଗାଁର ଦୁର୍ଦ୍ଦଶା ଥିଲା, ସେ ପିଶାଚୀ ରାକ୍ଷସ ଆମ ଗାଁରେ ଆସି ପହଞ୍ଚିଥିଲେ। ତାଙ୍କ ବାପା ମା ମରିଯିବା ପରେ ତାଙ୍କ ମାମୁଁ ଏଠିକି ତାଙ୍କୁ ନେଇ ଆସିଥିଲେ। ସେମାନେ ଆସୁ ଆସୁ ଆଶ୍ଚର୍ଯ୍ୟ ପ୍ରକାର ଘଟଣା ସବୁ ଘଟିଲା, ମଚାଡ଼ି ପଡ଼ିଗଲା, ଗୋରୁ ଗାଈ ଛେଳି ମେଣ୍ଢା ସବୁ ମରିବାକୁ ଲାଗିଲେ, ବିପଦ ମାଡ଼ି ଆସିଲା ଭଳି ହେଲା। ପୁଣି କିଛି ଦିନ ପରେ ଲାଗିଲା ସବୁ କିଛି ଠିକଠାକ ହେଇଗଲା, କିନ୍ତୁ ହଠାତ୍ ଗାଁରୁ ଲୋକ ସବୁ କୁଆଡ଼େ ଉଭେଇ ଗଲା ଭଳିଆ ଉଭେଇ ଗଲେ। ପିଲା ଛୁଆ ଯବାନ ବୁଢ଼ା ବୁଢ଼ୀ ସମସ୍ତେ ଏମିତି ଉଭେଇ ଗଲେ। ମୋ ଭାଇ ପତା ଲଗେଇ ଜାଣିଲା ସେ ପିଶାଚୀ ମାଧବୀ ସମସ୍ତଙ୍କୁ ନେଇ ଗୋଟା ଗୋଟା ବଳି ପକେଇ ଦଉଛି। କାହିଁକି ନା କିଏ ତାକୁ କହିଥିଲା ପୂର୍ଣ୍ଣିମା ପୂର୍ବ ରାତିରେ ଯୋଉଦିନ ତୁ 100 ଲୋକଙ୍କ ରକ୍ତରେ ଶୈତାନକୁ ଗାଧେଇ ଦେବୁ, ତତେ ଧନ ରତ୍ନର ଭଣ୍ଡାର ମିଳିଯିବ। ଏକଥା ଜଣା ପଡ଼ିବା ପରେ ସେ ମୋ ଭାଇକୁ ବି ମାରିଦେଲା। କିନ୍ତୁ ହଠାତ୍ ଦିନେ ତାଙ୍କ ନିଜ ଘରକୁ ଆସିଥିବା କୁଣିଆ ଆଉ ସେ ମାଧବୀର ମାମୁଁ ଏ ଦୁହେଁ କୁଆଡ଼େ ଗାୟବ ହେଇଗଲେ। ଆଉ ବିକ୍ରାନ୍ତକୁ ପୁଲିସ ନେଇ କୋଉ ଗୋଟେ ମର୍ଡର କେସ୍ରେ ଭିତରକୁ ପଠେଇଦେଲା। ଆଉ ତାପରେ ମାଧବୀ ବି କୁଆଡ଼େ ଗାୟବ ହେଇଗଲା।
କ'ଣ ହେଲା ମାମା? ଚୁପ୍ ହେଇଯା। ଓହୋ, କ'ଣ ହେଲା? ଚୁପ୍ ହ ମାମା। ନାଇଁ ମାମା, ମାମା ଚୁପ୍ ହେଇଯା। ସୁନା, କାହିଁକି କାନ୍ଦୁଛୁ? ଚୁପ୍ ହେଇଯା। ଓ ମାମା, କାନ୍ଦେନି। ମତେ କିଛି କରିବାକୁ ପଡ଼ିବ। କେଦାରଙ୍କର କିଛି ଯେମିତି ନ ହୁଏ, କିଛି ହବନି ତାଙ୍କର। ସେ ବୁଢ଼ୀ ମହିଳା କିଏ ଯିଏ ତାଙ୍କୁ ଏଠୁ ନେଇକି ଗଲା? କେମିତି ଖୋଜିବି ମୁଁ? ହେ ପ୍ରଭୁ, କେଦାର ଫୋନ୍ ଧରନ୍ତୁ ପ୍ଲିଜ। କେଦାର, ଫୋନ୍ ଧର, ଫୋନ୍ ଉଠାଅ କେଦାର।
ଆମେ ତ ବହୁତ ଦୂରକୁ ଆସିଲେଣି। ଏକ୍ଜାକ୍ଟଲି ଆପଣଙ୍କ ଘର କୋଉଠି? କୋଉଠି ରହନ୍ତି ଆପଣ?
ବାବାରେ, ମୁଁ ରେଳ ଫାଟକ ପାଖରେ ରୁହେ, ସେଥିଲାଗି ତ କୌଣସି ଆମ୍ବୁଲାନ୍ସ ଏଠିକି ଆସିବାକୁ ରାଜି ହଉନାହାନ୍ତି। ବାବାରେ, ତମର ମଙ୍ଗଳ ହଉ, ତମେ ଦୟା କଲ ବୋଲି ମୁଁ ଏଠିକି ଆସିପାରିଲି। ନାଇଁ ବାବା, ଗାଡ଼ି ଚଲେଇବା ସମୟରେ ଏମିତି ଫୋନ୍ ଧରିବା ଭଲ ନୁହେଁ। ମୁଁ କହିଦଉଛି ତମେ ଗାଡ଼ି ଚଲଉଛ।
ଇଏ ଫୋନ୍ କାଟିଦେଲେ କ'ଣ ପାଇଁ?
ଗାଡ଼ି ଚଲାଉଛନ୍ତି, ମୋ ସ୍ୱାମୀଙ୍କ ଜୀବନ ବିପଦରେ ଇଏ ମୋତେ ସାହାଯ୍ୟ କରୁଛନ୍ତି। ବହୁତ ଭଲ ପିଲା ଇଏ।
The number you are trying to call is currently not reachable. Please try again later. The number you are trying to call is currently
କେଦାରଙ୍କ ଫୋନକୁ not reachable ଦେଖାଉଛି।
ଗଲା ପୁଅ ଗଲା। ରାସ୍ତାରେ ଯୋଉ ସ୍ପିଡ କମେଇବା ପାଇଁ ହିଡ଼ ଭଳିଆ ହେଇଛି, ସେଇଠି ଗାଡ଼ି ଧକିନା ହେଲା ଆଉ ମୋ ହାତରୁ ଫୋନଟା ଗଳି ପଡ଼ିଲା। ବାପା, ମତେ କ୍ଷମା କରିଦବ, ମୋ ହାତରୁ କେମିତି ଫୋନଟା ଗଳି ପଡ଼ିଲା ମୁଁ କିଛି ଜାଣିନି।
ହଉ ହେଲା, ଫୋନଟା ଭାଙ୍ଗଲା ଭାଙ୍ଗଲା ଆଉ। ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ହଉ ବାପା, ଟିକେ ଜଲ୍ଦି ଚାଲ, ମୋ ସ୍ୱାମୀଙ୍କର ଏଇଟା ଦ୍ୱିତୀୟ ଥର ହାର୍ଟ ଆଟାକ୍, ଜଣା ନାହିଁ କ'ଣ ହବ।
ହଉ ହଉ, ଆପଣ ଚିନ୍ତା କରନ୍ତୁନି, ତାଙ୍କର କିଛି ବି ହବନି। ମୁଁ ଆପଣଙ୍କୁ ସମୟ ଥାଉ ଥାଉ ପହଞ୍ଚେଇ ଦେବି। ଆସନ୍ତୁ।
ଏକ୍ସକ୍ୟୁଜ୍ ମି, ଆପଣ ଆପଣଙ୍କ ଝିଅକୁ ନେଇକି ଭିତରକୁ ଆସନ୍ତୁ। ସେ ଟୀକା ନେବା ପାଇଁ ନମ୍ବର ପଡ଼ିଲାଣି।
ପ୍ଲିଜ୍ ଆପଣ କିଛି ସମୟ ପାଇଁ ମୋ ଝିଅକୁ ସମ୍ଭାଳି ନେବେ? ମୁଁ ଗୋଟେ ଜାଗାରେ ଯାଇ ପହଞ୍ଚିବା ଜରୁରୀ, ନହେଲେ ବହୁତ ଅସୁବିଧା ହେଇଯିବ।
ସରି, ମୁଁ ତାକୁ ବେଶୀ ସମୟ ସମ୍ଭାଳି ପାରିବିନି।
ନାଇଁ ନାଇଁ, ମାତ୍ର ଅଳ୍ପ ସମୟ ପାଇଁ। କିଛି ସମୟ ଭିତରେ ମୋ ଭାଇ ଆସି ପହଞ୍ଚୁଛି।
ହଁ ଦିଦି, କୁହ।
ଦେଖ ଚନ୍ଦନ, ତୁ ଯୋଉଠି ବି ଅଛୁ କିଛି ବି ପ୍ରଶ୍ନ ନ ପଚାରି ସିଧା ହସ୍ପିଟାଲକୁ ଆସିଯା। ଶୁଣ, ମୁଁ ଶିବିକାକୁ ଜଣେ ନର୍ସଙ୍କ ପାଖରେ ଛାଡ଼ିକି ଯାଉଛି ଗୋଟେ ଅର୍ଜେଣ୍ଟ କାମରେ। ଶୁଣ, ତୁ ଆସି ଶିବିକାକୁ ନେଇ ଘରକୁ ଚାଲିଯା।
ଠିକ୍ ଅଛି ଦିଦି, ଠିକ୍ ଅଛି, ମୁଁ ପହଞ୍ଚୁଛି। କିନ୍ତୁ ତମେ କୋଉଠିକି ଯାଉଛ?
ଜାଣିନି। ଝିଅ, ଆଜି ତୋ ମାର ବହୁତ ବଡ଼ ପରୀକ୍ଷା, କିନ୍ତୁ ତୁ ଚିନ୍ତା କରନି, ତୋ ମା ଶୀଘ୍ର ଫେରିକି ଆସିବ ତୋ ବାପା ସାଙ୍ଗରେ। ନିଅନ୍ତୁ।
ବିକୁ, ଚାଲ ଚାଲ ଚାଲ।
ଭାଇ, ଭାଇ ଟିକେ ରୁହ, ଭାଇ ଟିକେ ହେଲ୍ପ କର, ଭାଇ, ଭାଇ ଟିକେ ଶୁଣ।
ଏଇ ଦିଦି ଲୋ, ମତେ ଲାଗୁଛି ଏ ବୋଧେ ସ୍ୱପ୍ନ ଦେଖିଦେଇଛି, ସେଇଥିପାଇଁ ଶିବିକାକୁ ନର୍ସ ପାଖରେ ଦେଇ ଦେଇକି ଆସିଛି। ଏ ଦେଖନ୍ତୁ ଦିଦି, ସେ ରେଲୱେ ଫାଟକ କେମିତି ଦୌଡୁଛି, ଦେଖ ଦେଖ।
ଦୌଡୁ ଦୌଡୁ, ଆରେ ଯେତେ ପାରୁଛି ସେ ସେତେ ଦୌଡୁ। ମୁଁ ବି ଦେଖିବି ଇଏ କେଦାର ଜୀବନ କେମିତି ବଞ୍ଚଉଛି।
ତୁ ଭୁଲି ଯାଇଛୁ କି ଗୁଣ୍ଡାମାନଙ୍କୁ ରେଡି କରିକି ରଖିବା ପାଇଁ ମୁଁ ତୋତେ କାଲି କହିଥିଲି ନା? ଶୁଣ, ସେମାନଙ୍କୁ ଫୋନ କରିକି କହ ଯେ ମୁଁ ଯାହା କହିଛି ସେ ସେଇ ହିସାବରେ କାମ କରିବେ। ଆଜି ଗୌରୀ ଯେତେ ବି ଚେଷ୍ଟା କରୁ, କେଦାର ତ ନିଶ୍ଚୟ ମରିବ। ତାକୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହଁ।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ ଜଣକ
କେଦାର, ମୁଁ ତମର କିଛି ବି ହବାକୁ ଦେବିନି। ମୁଁ ସବୁବେଳେ ତମ ସାଥିରେ ଅଛି କେଦାର।
ଦିଦି, ଦିଦି, ଦିଦି।
ପିୟୁଷ, ପିୟୁଷ, ତୁ ତ ମୋ ଭାଇ ନା? ମୋ ପିଲା କୋଉଠି ଅଛି ତୁ କହିଦେ। ମୋ ଛୁଆ କାଇଁ ପିୟୁଷ?
ଙ୍କର ବଦଳେନି ଦିଗ, ଗୋଟିଏ ତ ରାଣ, ଗୋଟିଏ ତ ପ୍ରାଣ, ଅଲଗା ହବାର ନାହିଁ ତ କାରଣ, ଦେହ ଆଉ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।